ତ ଫାଇନାଲି ସାଙ୍ଗମାନେ, ଶ୍ରୀପଦଗଞ୍ଜ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପହଞ୍ଚି ଯାଇଛି ବର୍ତ୍ତମାନ ଫାୟାରମ୍ୟାନ୍ ଏକ୍ଜାମ୍ ଦେବା ପାଇଁ। ଏଠି ସବୁ ସାଙ୍ଗ ଗୁଡ଼ାକୁ ଦେଖିପାରୁଥିବେ କେତେ ଅଛନ୍ତି। ରିପୋର୍ଟିଂ ଟାଇମ୍ ବି ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଫାଇନାଲି ଫାୟାରମ୍ୟାନ୍ ଏକ୍ଜାମ୍ ସରିଗଲା। ବର୍ତ୍ତମାନ ଆମେ ରିଟର୍ନ କରୁଛେ। ଆଉ ଏକ୍ଜାମ୍ ବହୁତ ବଢ଼ିଆ ଲାଗିଲା। ମାନେ ଟୋଟାଲି ପ୍ରିପାରେସନ୍ ଏତେ କିଛି ନଥିଲା, ବଟ୍ ଏକ୍ଜାମ୍ ମାନେ ଦେଲେ ମାନେ ବହୁତ ବହୁତ ସାରା କ୍ୱେଶ୍ଚନ୍ ମୁଁ ଠିକ୍ କରିଦେଲି। ତ ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ଆଉ ସାଙ୍ଗମାନଙ୍କୁ ବି ପଚାରିଲେ କେମିତି ହେଇଛି ଏକ୍ଜାମ୍, ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୋ ଏକ୍ଜାମ୍ ବି ବଢ଼ିଆ ହେଇଛି। ଆଉ ଇଏ ମୋତେ ନେଇକି ଆସିଥିଲା, ଇଏ ମୋର ଭାଇ, ସାଙ୍ଗ ଭାଇ। ତ ସେଇ ଚାଲେଗା। ଭାଇ, କେମିତି ଲାଗୁଛି ନା?
ଭଲ ଲାଗୁଛି। ତୁମେ କହୁଛ ଭଲ ଦେଇଛ, ଭଲ ଲାଗୁଛି ଆଉ।
ଆଚ୍ଛା, ଯାହା ହଉ, ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ପ୍ରିପାରେସନ୍ ନଥିଲା ତ ବହୁତ ସାରା କ୍ୱେଶ୍ଚନ୍ ଠିକ୍ କରିଦେଇଛି। ଦେଖାଯାଉ ରେଜଲ୍ଟ ଆସିଲା ପରେ କ'ଣ କେତେ କଟଅଫ୍ ଯାଉଛି, କେତେ କ'ଣ ନାହିଁ। ଚାଲ ଦେଖିବା ଘର ପହଞ୍ଚିଲା ପରେ ଆଉ ଆମର ହଷ୍ଟେଲ ସାଙ୍ଗମାନଙ୍କୁ ସେମାନଙ୍କୁ ଟିକେ ପଚାରିବା ସେମାନଙ୍କର ଏକ୍ଜାମ୍ କେମିତି ହେଇଛି। ଆଉ ବୁଝିଲ ତ ସାଙ୍ଗ, ଖୁସି ଲାଗୁଛି। ବର୍ତ୍ତମାନ ପୁରା ରାସ୍ତା ସାଇଡ଼୍ ଟିକେ ଆସିକୁ ଟିକେ ରେଷ୍ଟ ନେଇଛେ। ତ ଏତେ ଖୁସି ଲାଗୁଛି ମାନେ କୁହନି। ଏକ୍ଜାମ୍ ଦେଇ ସାରିଲା ପରେ ମାନେ ବହୁତ କ୍ୱେଶ୍ଚନ୍ ବହୁତ ଇଜି ଥିଲା, ଏଇଟା କରିଦେଇଛେ। ଯାହା ବି ଯେମିତି ହଉ, ଏବେ କେବେ ରେଜଲ୍ଟ ବାହାରୁଛି ଦେଖିବା। ରେଜଲ୍ଟ ଆସିଲା ପରେ କ'ଣ କେତେ କଟଅଫ୍ ଯାଉଛି କ'ଣ ନାହିଁ ସେଇଟା ଦେଖିବା। ତାପରେ ଦେଖିବା ନହେଲେ ଫିଜିକାଲ୍ ପାଇଁ କେତେ ଏତେ ତ ପ୍ରିପାରେସନ୍ ହେଇନି, ଏବେ ଟିକେ ପ୍ରିପାରେସନ୍ ହେବା ଆଉ କ'ଣ ହେଉଛି ଦେଖିବା। ଏକ୍ଜାମ୍ ଦେଇକି ଆସିଲେ ବର୍ତ୍ତମାନ ଟିକେ ବାରିପଦା ଜେଡ଼ି ମେଳା ଆଡ଼କୁ ବୁଲିବା ଯିବା, ବୁଲି ଆସିବା। ସେଠି କେମିତି ବୁର୍ଜ ଖଲିଫା କେମିତି ତିଆରି କରୁଛନ୍ତି ଦେଖି ଆସିବା ସେଇଟା। ଆଉ ଏବେ ତ ମେଳା ହେବନି, କାହିଁକିନା ଏବେ ତ ମେଳା ହେବନି, ରାତିରେ ବି ଯାଇକି ଲାଗିବ। ଏବେ ତ ପୁରା ଫାଙ୍କା ଥିବ, ତ ହେଲେ ବି ବୁଲି ଆସିବା, ଦେଖିବା କେମିତି ବୁର୍ଜ ଖଲିଫା ବନେଇଛନ୍ତି। ତ ଚାଲନ୍ତୁ ଦେଖି ଆସିବା, ତାପରେ ଘରକୁ ଫେରିବା। ବୁର୍ଜ ଖଲିଫା ଦେଖିବା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଜେଡ଼ି ମେଳାକୁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଇଏ ବୁର୍ଜ ଖଲିଫା। ବୁର୍ଜ ଖଲିଫା ସାମ୍ନାରେ ଆମେ ଅଛୁ ଦୁଇ ଜଣ। ଟିକେ ଫଟୋ ଉଠେଇବା, ତାପରେ ଭିଡ଼ିଓ କରିକି ଯିବା। ଦିନ ବେଳେ ଲୋକ ନାହାନ୍ତି, ରାତିରେ ହେଲେ ଲୋକ ଆସିବେ। ଇଣ୍ଡିଆନ୍ ବୁର୍ଜ ଖଲିଫା, ଏଇଟା ହେଉଛି ଇଣ୍ଡିଆନ୍ ବୁର୍ଜ ଖଲିଫା। କେମିତି ଦେଖାଯାଉଛି ଦେଖ। ମେଳା ବୁଲି ସାରିଲେ ବର୍ତ୍ତମାନ ରିଟର୍ନ କରିବା ପାଇଁ ଯାଉଛେ। ତ ହାଲକା ହାଲକା ଦେଖିଦେଲେ, ଲୋକ ବି ବେଶୀ ନାହାନ୍ତି। ତ ବର୍ତ୍ତମାନ ଗାଡ଼ି ବାହାର କଲେ ଆଉ ଯାଉଛେ, ଫେରୁଛେ। ତ ହଷ୍ଟେଲରେ ନିହାତି ହଷ୍ଟେଲ ପୁଣି ଦେଖା ହବ ଏଥିରେ। ତ ଚାଲ, ଆଜିକା ଭିଡ଼ିଓ ଏଠି ସମାପ୍ତ କରୁଛି। ଆଜିକା ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ବାଏ ବାଏ।